ମ୍ୟାଚ୍ ଏକ ଲେକିନ ରେକର୍ଡ ଅନେକ। ଆଜ୍ଞା ହଁ, ଜସପ୍ରୀତ ବୁମରା ଏଭଳି କିଛି କାରନାମା କରିଦେଇଛନ୍ତି, ଗୋଟିଏ ମ୍ୟାଚ୍ରେ ଏମିତି କିଛି ରେକର୍ଡ କରିଦେଇଛନ୍ତି, ଅସଂଖ୍ୟ ରେକର୍ଡ କରିଦେଇଛନ୍ତି କହିଲେ ଚଳେ। କାରଣ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପକ୍ଷରୁ ସର୍ବାଧିକ ୱିକେଟ୍ ଅକ୍ତିଆର କରିଛନ୍ତି ଗୋଟିଏ ପାଳିରେ। ଚାଲନ୍ତୁ ଜାଣିବା ଏ ରେକର୍ଡଟି କ'ଣ। ଜସପ୍ରୀତ ବୁମରା ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ଇଂଲଣ୍ଡକୁ ଯାଇ ଇଂଲଣ୍ଡ ମାଟିରେ ହିଁ ଇଂଲଣ୍ଡ ବିପକ୍ଷରେ 6 ୱିକେଟ୍ ନେଇଛନ୍ତି। ଏହି ରେକର୍ଡ ପୂର୍ବରୁ କାହାର ନାଁ ନଥିଲା, କାରଣ 6 ୱିକେଟ୍ ଇଂଲଣ୍ଡ ମାଟିରେ ଆଜି ପର୍ଯ୍ୟନ୍ତ କେହି ନେଇନାହାନ୍ତି। ତାପରେ ଦିନିକିଆରେ ସବୁଠୁ ବେଷ୍ଟ ସ୍ପେଲ୍ ଡାଲିବାରେ ଜସପ୍ରୀତ ବୁମରା ହେଉଛନ୍ତି ତୃତୀୟ ଭାରତୀୟ। ତାଙ୍କ ପୂର୍ବରୁ 4 ରନ୍ ଦେଇ ଷ୍ଟୁଆର୍ଟ ବିନି 6 ୱିକେଟ୍ ନେଇଥିବା ବେଳେ ଅନିଲ କୁମ୍ବଲେ 15 ରନ୍ ଦେଇ 6 ୱିକେଟ୍ ନେଇଛନ୍ତି ଏବଂ ତୃତୀୟ ଭାରତୀୟ ଭାବେ ଜସପ୍ରୀତ ବୁମରା 19 ରନ୍ ଦେଇ 6 ୱିକେଟ୍ ଅକ୍ତିଆର କରିଛନ୍ତି। ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।